ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସଂଖ୍ୟା 14କୁ ବୃଦ୍ଧି। ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଲା ଆଇଏଲ୍ଏସ୍। ବିଦେଶ ନ ଯାଇ ବି ଜଣେ ଆକ୍ରାନ୍ତ। ନୂଆପଡ଼ାରେ ଚାଷୀଙ୍କୁ ମିଳୁନି ପର୍ଯ୍ୟାପ୍ତ ପରିମାଣର ଜରିପାଲ। ଅଦିନିଆ ବର୍ଷାରେ ଭିଜିଲା ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଥିବା ଧାନ। ଅଧିକ କଟନୀ ଛଟନୀ ଆଶଙ୍କାରେ ଚାଷୀ। ସୁରୁଖୁରୁରେ ଧାନ କିଣା ନେଇ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା? ଜଗତସିଂହପୁର ଗାନ୍ଧୀ ଛକରୁ ରଘୁନାଥପୁର ଯାଏ 12 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ମରାମତି ନାଁରେ ପ୍ରତ୍ୟେକ ବର୍ଷ ପୋଷା ହୁଅନ୍ତି ଯନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ। ଫଳକ ଲାଗିନି, ରାସ୍ତା କାମ ଅଧାରେ ଛାଡ଼ି ଠିକାଦାର ଛୁ। ବଲାଙ୍ଗୀର କାନିପାନି ଗାଁରେ ବାଟ ହୁଡ଼ିଛି ବିକାଶ। ଭଲ ରାସ୍ତା ଖଣ୍ଡେ କି ପିଇବା ପାଣି ପାଇଁ ନାହିଁ ବ୍ୟବସ୍ଥା। ଜଙ୍ଗଲୀ ଜୀବଜନ୍ତୁଙ୍କ ଭୟରେ ରାତି ସାରା କାଠ ଜାଳିଥାନ୍ତି ଲୋକେ। ଭୋଟ ବେଳେ ମିଳେ ଗଦା ଗଦା ପ୍ରତିଶ୍ରୁତି। କାହିଁକି ପ୍ରଶାସନ ଏ ବୈମାତୃକ ମନୋଭାବ? ଏବଂ ଆଦିବାସୀଙ୍କର ନିଆରା ପରମ୍ପରା। ଆନନ୍ଦପୁର ଅମାରଙ୍ଗ ବୈତରଣୀ ଘାଟରେ ଶହ ଶହ ଆଦିବାସୀଙ୍କର ଭିଡ଼। ନଦୀରେ ବୁଡ଼ ପକାଇଲେ, ଲଣ୍ଡା ହେବା ସହିତ ମୃତ ସମ୍ପର୍କୀୟଙ୍କର ଅସ୍ଥି ବିସର୍ଜନ କଲେ।